ପୁଷି ମାଉସୀର ରାଗ ଦେଖିକି ମଉସା ପଛଆଡ଼ୁ ଚମ୍ପଟ। ଘଟଣାଟା କ'ଣ ଟିକେ ଶେଷ ଯାଏ ଶୁଣନ୍ତୁ। ପୁଷି ମାଉସୀର ହଜବେଣ୍ଡ ଟିକେ କଞ୍ଜୁସ ଲୋକ। ମଉସା ୟା ଘରେ ତା ଘରେ ପଶି ଲୁଚି ଛପି ନନଭେଜ ଖାଇଦିଏ। ଲାଜେଇ ପୁଷି ମାଉସୀ ଭାଗ୍ୟରେ ସେତିକି ଜୁଟେ ନା। ପାଇଁ ଗୋଟେ ମାସ ହେଲା ନନଭେଜ ନ ପାଇକି ପୁଷି ମାଉସୀ ଆଜି 440 ଭୋଲ୍ଟ। ଆଜି ଆଉ ପୁଷି ମାଉସୀର ହଜବେଣ୍ଡକୁ ତ୍ରାହି ନାହିଁ। ଧାଇଁ ଧାଇଁ ବଜାର ଗଲା ଆଉ ଉଧନନା ପାଖରୁ ଗୋଟେ ଦେଶୀ ପହଣା ଧରିକି ଆସିଲା। ଆସିକି କହିଲା, ପୁଷି ତ ରାଗିକି ବସିଛି, ଦିଦି ମତେ ତ ରୋଷେଇ ଆସେନି, ଟିକେ ରୋଷେଇ କରିଦବ କି? ବିପଦ ବେଳେ ସାହାଯ୍ୟ କରିବା ତ ଓଡ଼ିଆଙ୍କର ଧର୍ମ। କହିଲି, ହଉ ଦେ, ମୁଁ ମାଛ କାଟି ଆଣୁଛି ଆଉ ତୁ କିଛି ତେଲ ମସଲା ରେଡି କରିଦେ। ପୁଷି ମାଉସୀର ହଜବେଣ୍ଡ ଆଉ ମୁଁ କାମ କଲା ବେଳେ କବାଟ କୋଣରୁ ଛପି ଛପି ଆସି ପୁଷି ମାଉସୀ ଅନଉଥିଲା। ମନେ ମନେ ଭାବୁଥିଲା, ରାଗଟା ଆଜି ଭଲ କାମ ଦେଲା। ପ୍ରଥମରେ ତ ଆରାମ କରୁଛି ଆଉ ଦ୍ୱିତୀୟରେ ତ ନନଭେଜ ଖାଇବାକୁ ମିଳିବ। ମାଛ କଟା, ମସଲା ବଟା ସରିଲା, ରୋଷେଇ ଆରମ୍ଭ ହେଲା। ପୁଷି ମାଉସୀର ହଜବେଣ୍ଡ ନୁଙ୍ଗୁରୁ ପୁଙ୍ଗୁରୁ ହେଇ ବାରମ୍ବାର ପଚାରୁଥାଏ, ରୋଷେଇ ସରିଲା କି ନାହିଁ? ଖାଇବା ଟାଇମ୍ ହେଇଗଲାଣି, ପୁଷିକୁ ଭୋକ ଲାଗିବଣି। ସେଇ ସରିଲା, ପୁଷିର ହଜବେଣ୍ଡ ପୁଷିକୁ ଡାକିକି ମାଛ ତରକାରୀ ଖୁଆଇକି ତାର ମାନଭଞ୍ଜନ କଲା। ୟା ପରର ଘଟଣା କ'ଣ ହେଲା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.